ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
କରୋନା ଟିକାର ବଣ୍ଟନ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କର ସାଙ୍ଗେ ଭିଡିଓ କନଫରେନ୍ସ ଜରିଆନେ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଆଲୋଚନା କରିଛନ୍। ଇ ଆଲୋଚନାନେ ପହିଲା ପର୍ଯ୍ୟାୟ ଟିକାକରଣ କେବେଠାନୁ ଆରମ୍ଭ କରାଯିବା, 50ନୁ ଅଧିକା ବୟସ୍କ ଲୋକଙ୍କେ ଦ୍ୱିତୀୟ ପର୍ଯ୍ୟାୟନେ କେବେ ଟିକାକରଣ କରାଯିବା, ସେମାନଙ୍କ ରେଜିଷ୍ଟ୍ରେସନ କେବେ ଆରମ୍ଭ କରାଯିବା, କରୋନା ଟିକା କେନ୍ତା ସହରନୁ ଉପାନ୍ତ ସବୁ ଅଞ୍ଚଳକେ ପହଞ୍ଚି ପାରବା, ଟିକାର ଷ୍ଟୋରେଜ ଆଉ ବିତରଣ କେନ୍ତା ସୁବିଧାନେ ହୋଇପାରବା, ସରପଞ୍ଚଙ୍କ ଠାନୁ ମୂଲ କରିକିନା ପ୍ରତ୍ୟେକ ଜନପ୍ରତିନିଧି ଯେନ୍ମାନେ କରୋନା ଲଢ଼େଇନେ ସାମିଲ ହୋଇକରି ଲୋକଙ୍କର ସେବା କରିଛନ୍, ସମସ୍ତଙ୍କୁ କେନ୍ତା କରୋନା ଟିକା ପ୍ରଦାନ କରାଯିବା, ସେ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରିଛନ୍। ଜାନୁଆରୀ 8 ନେ ସାରା ଦେଶନେ ଆଉ ଥରେ ହେବାର୍କେ ଥିବା କରୋନା ଟିକା ଦ୍ୱିତୀୟ ଡ୍ରାଏରନ୍ ଉପରେ ବି ବୈଠକନେ ଆଲୋଚନା କରିଛନ୍। ଗୁମାଡେରାନେ ବୟସ୍କ ବ୍ୟକ୍ତିମାନଙ୍କର ଲାଗି ଗୋଟେ ବୈଠକ ଗୃହ ବନାବାର ଲାଗି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କେ ବର୍ଷିଆନ ନାଗରିକ ସଂଗଠନ ଦାବି କରିছে। ଶ୍ରୀ ବିଧାୟକ ଇ ଦିଗନେ ପଦକ୍ଷେପ ନିଆଯିବା ବୋଲି କହିଛନ୍। ଆଜ ଜଣେ ଅଜଣା ମହିଳାଙ୍କେ ନିଜର ମୂଲ୍ୟବାନ AB ନେଗେଟିଭ ଗ୍ରୁପର ରକ୍ତ ଦେଇଛନ୍ ବେଦାନ୍ତ ଆଲୁମିନାନେ କାମ କରୁଥିବା ଇମାମୁଦ୍ଦିନ କୁରେସି। ତାଙ୍କୁ ଝାରସୁଗୁଡ଼ାବାସୀ ପ୍ରଶଂସା କରିଛନ୍। 2 ନମ୍ବର ଦିନ ନେଭିଲ ଝାରସୁଗୁଡ଼ା ପୌରାଞ୍ଚଳର ବଞ୍ଚି ଯାଇଥିବା 12ଟା ୱାର୍ଡର ସମୀକ୍ଷା ବୈଠକ କରିଛନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ମାହାଙ୍ଗାନେ ବିଜେପି ନେତାକେ ହତ୍ୟା ପ୍ରତିବାଦନେ ଝାରସୁଗୁଡ଼ା ଜିଲ୍ଲା ବିଜେପି ଆଡୁ ଝାରସୁଗୁଡ଼ା ଏସ୍ପି କାର୍ଯ୍ୟାଳୟ ସାମ୍ନାନେ ବିକ୍ଷୋଭ ସାଙ୍ଗେ ଅଫିସ ଘେରାଉ କରାଗଲା। ଝାରସୁଗୁଡ଼ା ବୁରୋମାଲ ଅଞ୍ଚଳର ଦୁଇ ଜଣ ଯୁବକ ନିଜର ସ୍କୁଟିନେ ଯାଉଥିବାର ବେଲେ ଭାରସାମ୍ୟ ହରେଇକରି ଇଲେକ୍ଟ୍ରିକ ଖୁଣ୍ଟାନେ ପିଟି ହୋଇକରି ଗୁରୁତର ଆହତ ହେବାରନୁ ସେମାନକେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକେ ସ୍ଥାନାନ୍ତର କରାଯାଇଛି। ବେଲପାହାଡ଼ ମହିମା ଛକନେ ଦୁଇଟା ଭାରି ଯାନ ଧକ୍କା ହେବାରନୁ ପଛଆଡୁ ଧକ୍କା ଦେଇଥିବା ଟ୍ରକର ଡ୍ରାଇଭର ଚାପି ହୋଇକରି ଗୁରୁତର ଆହତ ହୋଇଛନ୍।
Medica Zone has been set up with a vision of introducing better medical care to the people of Jharsuguda. This has been set to introduce a better all-together medical facilities for the people of Jharsuguda.
ବନହରପାଲିର ଓପିଜିସିନେ ସ୍ଥାନୀୟ ମହିଳାମାନଙ୍କର ଧାରଣା ଆଜ 7 ନମ୍ବର ଦିନରେ ଶେଷ ହୋଇছে। କମ୍ପାନୀର କର୍ତ୍ତୃପକ୍ଷ ଆସିକରି ମହିଳାମାନେ ଦେଇଥିବା ନଅଟା ଦାବି ଉପରେ ଆଲୋଚନା କରିକିରି ଜଲ୍ଦି ପୂରଣ କରବା ଲାଗି କହିଛନ୍। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 14ଟା ନୂଆ ପଜିଟିଭ କେସ୍ ବାହାରିଛେ, ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7565ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 89ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 230ଟା ନୂଆ ପଜିଟିଭ କେସ୍ ବାହାରିଛେ, ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,31,151ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ଭାଗା ରେଷ୍ଟୁରାଣ୍ଟ, ମେଡିକା ଜୋନ୍, ରୟାଲ ବେକେରୀ, ରିଲାକ୍ସୋ ଫୁଟୱେର୍, ଭିଜନ କେୟାର, ଡକ୍ଟର ବାତ୍ରା ହୋମିଓପାଥି, ହୋଟେଲ ପ୍ରିନ୍ସ ଆଉ ଉଡ୍ ଆଣ୍ଡ ମଙ୍କ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।